ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗଣେଶ ପ୍ରତିମା ଦ୍ୱାରା ବାସ୍ତୁଦୋଷ ନିବାରଣ କିପରି କରିବେ? ଭାରତୀୟ ହିନ୍ଦୁ ସଂସ୍କୃତିରେ ପଞ୍ଚଦେବଙ୍କ ମଧ୍ୟରେ ଭଗବାନ ଶ୍ରୀ ଗଣେଶଙ୍କର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ହିନ୍ଦୁ ସମାଜରେ କୌଣସି କାର୍ଯ୍ୟ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ବିନା ଅସମ୍ଭବ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ମଙ୍ଗଳଦାୟକ, ସିଦ୍ଧିଦାତା ପୁଣି ବୁଦ୍ଧିଦାତା। ବିଦ୍ୟା ଆରମ୍ଭ ସମୟରେ, ବିବାହ ସମୟରେ, ନଗର ବା ନବନିର୍ମିତ ଭବନ ପ୍ରବେଶ ସମୟରେ, ଯାତ୍ରାରେ ବାହାରକୁ ଯିବା ସମୟରେ, ସଂଗ୍ରାମ ଅବସରରେ କିମ୍ବା କୌଣସି ବିପଦ ସମୟରେ ମନୁଷ୍ୟ ଯଦି ଶ୍ରୀ ଗଣେଶଙ୍କର 12ଟି ନାମକୁ ଭକ୍ତିର ସହିତ ସ୍ମରଣ କରେ, ତାହାର ସମସ୍ତ ପ୍ରକାର ବିଘ୍ନ ଦୂର ହୁଏ। ଭଗବାନ ଶ୍ରୀ ଗଣେଶଙ୍କର ସେହି 12 ଗୋଟି ନାମ ହେଉଛି ସୁମୁଖ, ଏକଦନ୍ତ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନରାଜ, ବିଘ୍ନ ବିନାଶକ, ବିନାୟକ, ଧୂମକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର, ଗଜାନନ। ବିଘ୍ନ ବିନାଶକ ଭଗବାନ ଗଣେଶ ଅସଂଖ୍ୟ ଅବତାର ମଧ୍ୟରୁ 8ଟି ଅବତାର ମୁଖ୍ୟ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ସେହି ଷଷ୍ଠ ଅବତାର ହେଉଛି ବକ୍ରତୁଣ୍ଡ, ଏକଦନ୍ତ, ମହୋଦକ, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ, ଧୂମବର୍ଣ୍ଣ। ତେବେ ପ୍ରଥମ ଜାଣିବା ବକ୍ରତୁଣ୍ଡ। ଗଣେଶଙ୍କ ଶୁଣ୍ଢ ବାମ ଆଡ଼କୁ ମୋଡ଼ି ହୋଇଥିବା ଶୁଭ ପ୍ରତୀକ। ଘରର ମଧ୍ୟଭାଗରେ ଗଣେଶଙ୍କ ସିଧା ଶୁଣ୍ଢ ଥିବା ମୂର୍ତ୍ତି ରଖିଲେ ସକାରାତ୍ମକ ଶକ୍ତି ଗୃହରେ ଅଭ୍ୟନ୍ତରରେ ପ୍ରବେଶ କରେ। ଘରର ମଧ୍ୟଭାଗ, ଯାହାକୁ ବ୍ରହ୍ମସ୍ଥାନ ମଧ୍ୟ କୁହାଯାଏ, ସେଠାରେ ହଳଦିଆ ରଙ୍ଗର ବକ୍ରତୁଣ୍ଡ ଗଣେଶ ପ୍ରତିମା ରଖିଲେ ଅଧିକ ଉତ୍ତମ ମଧ୍ୟ କୁହାଯାଏ। ସର୍ବବିଧି ମଙ୍ଗଳ ହୁଏ। ଦ୍ୱିତୀୟ ହେଲା ଏକଦନ୍ତ। ଭଗବାନ ଗଣେଶଙ୍କ ଏହି ପ୍ରତିମା ସ୍ଥାପନ କଲେ ଗୃହରେ ନକାରାତ୍ମକ ଶକ୍ତି ନାଶ ହୁଏ। ଘରର ଆୟୁ, ଧନ ଏବଂ ଯଶ ବୃଦ୍ଧି ହୋଇଥାଏ। ଘରର ସମସ୍ତ କ୍ଳେଶ ଦୂର ହେବା ସହିତ ସୁଖ ଶାନ୍ତି ବିରାଜମାନ କରେ। ପାରିବାରିକ ସଦସ୍ୟ କୁଳର ବିକାଶ ହୋଇଥାଏ। ସେମାନଙ୍କ ମସ୍ତିଷ୍କରେ କେବଳ ସୁବିଚାର ଆସିଥାଏ। ମହୋଦକ। ଘରେ ଗଣେଶଙ୍କ ମହୋଦର ରୂପ ବିଦ୍ୟମାନ ଥିଲେ କୁଦୃଷ୍ଟି, ଭୂତପ୍ରେତ ବାଧା, ବିପତ୍ତି, ଜମିବାଡ଼ି ସମସ୍ୟା ଆଦି ଦୂର ହୁଏ। ଚତୁର୍ଥ ହେଲା ଗଜାନନ। ଯନ୍ତ୍ର ମନ୍ତ୍ର ସାଧନାରେ ଭଗବାନଙ୍କ ଏହି ପ୍ରତିମା ବିଶେଷ ଭାବେ ବ୍ୟବହୃତ। ପରିବାରର ସର୍ବସିଦ୍ଧି ମଙ୍ଗଳ ହୋଇଥାଏ। ଲମ୍ବୋଦର। ଏହି ପ୍ରତିମା ଘରେ ରଖିଲେ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ରୋଧ ବଶୀଭୂତ ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ, ବିଳମ୍ବିତ କାର୍ଯ୍ୟ ଶୀଘ୍ର ସମାପ୍ତ ହୋଇଥାଏ। 6 ନମ୍ବର ହେଲା ବିକଟ। ବାସ୍ତୁଶାସ୍ତ୍ରରେ ଏହି ଗଣେଶ ପ୍ରତିମା ଗୃହର ନିର୍ମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରତିମା ରଖି ଗୃହ ନିର୍ମାଣ କଲେ ସହଜରେ ଗୃହ କାର୍ଯ୍ୟ ସମ୍ପନ୍ନ ହୁଏ। ବିଘ୍ନରାଜ। ପଦ୍ମ ଉପରେ ଶ୍ରୀ ଗଣେଶ ବିରାଜମାନ କରିଥିବା ଶ୍ରୀ ଗଣେଶ ହାତରେ ପଦ୍ମଫୁଲ ଧରିଥିବା ପ୍ରତିମା ଗୃହରେ ସ୍ଥାପନ କଲେ ସକଳ ବିଘ୍ନ ନାଶ ହୋଇଥାଏ। ଆହୁରି ମଧ୍ୟ ଗୃହର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଧୂମବର୍ଣ୍ଣ। ଏହି ସର୍ବକୁ ଘରର ମୁଖ୍ୟ ଦ୍ୱାରରେ ସ୍ଥାପନ କଲେ ଅନିଷ୍ଟ ଗୃହର ପ୍ରଭାବରେ ଘର ଉପରେ ପଡ଼େ ନାହିଁ। ଗୃହର ସମସ୍ତ ପ୍ରକାର ମଙ୍ଗଳ ତଥା ଶୁଭ ବୋଲି ମନାଯାଇଥାଏ। ତ ଜାଣିଲେ, ବାସ୍ତୁଦୋଷ ଦୂର କରିଥାନ୍ତି ଶ୍ରୀ ଗଜାନନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।